ନିଜ ପ୍ରୋଫାଇଲରେ ବିଜେଡି ହେଭିୱେଟ୍ ନେତାଙ୍କ ସହ ନିଜ ଫଟୋ ରଖି କୃଷ୍ଣପ୍ରସାଦ ଅଞ୍ଚଳରୁ ଜଣେ ଠକ ଲୁଟି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଅଭିଯୋଗ, ବଡ଼ ବଡ଼ ସଂସ୍ଥା ଏବଂ ସରକାରୀ ସଂସ୍ଥାରେ ଚାକିରି ଦେବା ନାଁରେ ଲୁଟୁଥିଲା ଏହି ଠକ ଯୁବକ। ଏମିତିକି ପ୍ରଭାବଶାଳୀ ନେତାଙ୍କ ନାଁରେ ସାଧାରଣ ଲୋକଙ୍କ ପାଖରୁ ଠକେଇ କରିବା ଏବେ ଠକକୁ ମହଙ୍ଗା ପଡ଼ିଛି। ଠକ ଯୁବକଙ୍କ ନାଁରେ ଅଭିଯୋଗ ହୋଇଛି ପୁରୀ କୃଷ୍ଣପ୍ରସାଦ ଥାନାରେ। ଅଭିଯୋଗ କରିଛନ୍ତି ଶିଆଳ ଗ୍ରାମର ଭୀମସେନ ସେଠୀ। ତେବେ ଗତ 25 ତାରିଖରେ ଯୁବକଙ୍କ ବିରୋଧରେ କୃଷ୍ଣପ୍ରସାଦ ଥାନାରେ ରୁଜୁ ହୋଇଛି ଠକେଇ ମାମଲା। ତେବେ ମାମଲା ରୁଜୁ ହେବା ପରେ ଫେରାର ହୋଇଯାଇଛି ଅଭିଯୁକ୍ତ ଜଣକ। ତେବେ ଭୀମସେନଙ୍କ ପୁଅକୁ ଛତ୍ରପୁର ଆଇଟିଆଇ କଲେଜରେ ଚାକିରି କରାଇଦେବ କହି ଭୀମସେନଙ୍କ ଠାରୁ 6 ଲକ୍ଷ ଟଙ୍କା ଦାବି କରିଥିଲା।
ମୋ ଠାରୁ ଶ୍ରୀରାମପୁରର ବାଦଲ ଟହଲ ମୋ ପିଲା ପାଇଁ ଚାକିରି କରିଦେବ ବୋଲି କହିକି 6 ଲକ୍ଷ ମାଗିଲା। 6 ଲକ୍ଷରୁ ମୁଁ 2 ଲକ୍ଷ ଦେଲି। ଛତ୍ରପୁର ଆଇଟିଆଇ କଲେଜରେ କ୍ଲର୍କ ରଖିଦେବା ପାଇଁ ପ୍ରତିଶ୍ରୁତି ଦେଲା। 3 ମାସ ଭିତରେ ଚାକିରି କରିଦେବ ବୋଲି ଜବାବ ଦେଲା। ଜବାବ ଦେବାରୁ ମୁଁ 2 ଲକ୍ଷ ଟଙ୍କା ଦେଲି। 6 ଲକ୍ଷ ଟଙ୍କା କହିଲା, 2 ଲକ୍ଷ 3 ମାସ ପରେ ଆଉ ଦେଖା ନାହିଁ କି ଚାକିରି ନାହିଁ। ଏମିତି କହି କହି 3 ବର୍ଷ ହେଲାଣି, ନା ଚାକିରି ଅଛି ନା ପଇସା ଅଛି। ପଇସା ଆଉ ଫୋନ୍ ବି ଉଠେଇବାର ନାହିଁ। ଗୋଟିଏ ଥର ଫୋନ୍ ଉଠେଇଥିଲା, କହିଲା ପଇସା ପତ୍ର କଥା ମୁଁ ଜାଣିନି, ପଇସା ମାଗିଲେ ଜୀବନକୁ ଚିନ୍ତା କରେ, ନହେଲେ ଟେକିକି ନେଇଯିବି, ଏଇଭଳିଆ କହିକି ଧମକ ଦେଲା। ଆଉ ଦେଖା ନାହିଁ କି ଫୋନ୍ ଉଠେଇବାର ନାହିଁ। ତେଣୁ ବାଧ୍ୟ ହେଇକି ଆଇସିଙ୍କ ପାଖରେ ଏଫଆଇଆର ଦେଲି।
ସେପଟେ ଯାହାର ପ୍ରମାଣ ଏହି ଏଫଆଇଆର୍ କପି ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। ସେପଟେ ଏଭଳି ଅଭିଯୋଗ ଆସିବା ପରେ କୃଷ୍ଣଚନ୍ଦ୍ର ଥାନାରେ ଏକ ଠକେଇ ମାମଲା ରୁଜୁ ହୋଇଛି। ଚାକିରି କରାଇଦେବ କହି 2 ଲକ୍ଷ ଠକି ନେଇଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ଯୁବକ ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ ଚେଷ୍ଟା ଚାଲିଛି। ତାଙ୍କ ବିରୁଦ୍ଧରେ ପୋଲିସ ଲିଗାଲ ଆକ୍ସନ ନେବ ବୋଲି ଏସ୍ପି କହିଛନ୍ତି।
ଦେଖନ୍ତୁ, ଇଏ ଘଟଣାକୁ ନେଇକି କୃଷ୍ଣପ୍ରସାଦ ଥାନାରେ 84/25 ନମ୍ବର କେସ୍ ରୁଜୁ କରାହେଇଛି 25 ତାରିଖ ଦିନ, ଯେଉଁଥିରେ ଗୋଟେ ଚିଟିଂର ଅଭିଯୋଗ ଆସିଛି, ଯେଉଁଥିରେ ଅଭିଯୁକ୍ତକାରୀ ଥାନାରେ ଅଭିଯୋଗ କରିଥିଲେ କି ଚାକିରି କରେଇଦେବା ନାଁରେ ତାଙ୍କଠୁ ପଇସା ର ଠକାମି କରାହେଇଛି। ପାଖାପାଖି 2 ଲକ୍ଷ ଟଙ୍କା ତାଙ୍କୁ ଠକିଛନ୍ତି ବୋଲିକି ସେ ଅଭିଯୋଗ କରିଥିଲେ। ସେ ଘଟଣାକୁ ନେଇକି ଥାନାରେ କେସ୍ ରୁଜୁ କରାହେଇଛି ଆଣ୍ଡ ତାର ସାଙ୍ଗରେ ପୋଲିସ ତାର ଇନଭେଷ୍ଟିଗେସନ କରୁଛି ଆଣ୍ଡ ଖୁବ୍ ଶୀଘ୍ର ଘଟଣାର ଇନଭେଷ୍ଟିଗେସନ କରିକି ଅଭିଯୁକ୍ତ ଆକ୍ୟୁଜ୍ଡ ଅଗେନଷ୍ଟରେ ଆମେ ଲିଗାଲ ଆକ୍ସନ ନେବୁ। ବର୍ତ୍ତମାନ ସୁଦ୍ଧା ତ ମାନେ ଇଏ ଘଟଣାଟା କୃଷ୍ଣପ୍ରସାଦ ପୋଲିସ ଷ୍ଟେସନରୁ ହିଁ ଆସିଛି ଆଣ୍ଡ ଯଦି କୌଣସି ଅନ୍ୟ ଏରିଆ କି ଅନ୍ୟ କୌଣସି ଯଦି କମ୍ପ୍ଲେନେଣ୍ଟ ଏ ମ୍ୟାଟରକୁ ନେଇକି ଯଦି ରିପୋର୍ଟ କରିବେ, ତ ତାଙ୍କର ରିପୋର୍ଟ ମଧ୍ୟରେ ଆମେ କେସ୍କୁ କରିକି ଲିଗାଲ ଆକ୍ସନ କରିବୁ। ସେ ମାନେ ଯେଉଁ ଟ୍ରାଞ୍ଜାକ୍ସନ୍ ଯେଉଁ ଅଛି, ସେ ଟ୍ରାଞ୍ଜାକ୍ସନ୍ କମ୍ପ୍ଲେନେଣ୍ଟ ତାଙ୍କର ରିପୋର୍ଟରେ କହୁଛନ୍ତି, ତ ସେଟାକୁ as a matter of evidence ନେଇକି ଆମେ ଆକ୍ଟିଭଲି ସର୍ଚ୍ଚ କରୁଛୁ ଆଣ୍ଡ ଆକ୍ୟୁଜ୍ଡ ଅଗେନଷ୍ଟ ନିହାତି ଷ୍ଟ୍ରଙ୍ଗ ଲିଗାଲ ଆକ୍ସନ ଆମେ ଇନିସିଏଟ୍ କରିବୁ। ମୁଖ୍ୟ ରୂପରେ ଚିଟିଂର ହିଁ ଅଭିଯୋଗ ରହିଛି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।